ଏବେ ଦର୍ଶକ ବନ୍ଧୁ, ଆସିଲା ଏକ ବହୁତ ବଡ଼ ଖବର। ତେବେ କାହିଁକି ସେମାନଙ୍କ ଫ୍ୟାନ୍ସମାନଙ୍କୁ କିଛି ନ ଜଣାଇ ହଠାତ୍ ଏମିତି ବିବାହ କଲେ? ତେବେ ତାହା ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ଲିପିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମ, ସିରିଏଲ୍ ଏବଂ ଆଲବମ୍ରେ କାମ କରି ଆପଣମାନଙ୍କ ମନକୁ ଜିତି ପାରିଛନ୍ତି। ଆଉ ଏପଟେ ବୁଦ୍ଧଦିତ୍ୟଙ୍କୁ ମଧ୍ୟ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମ ଏବଂ ଆଲବମ୍ରେ କାମ କରିସାରିଛନ୍ତି। ଆପଣମାନେ ସମସ୍ତେ ଏହି ଦୁଇ ଜଣଙ୍କୁ ଏବଂ ତାଙ୍କ ଆକ୍ଟିଂକୁ ମଧ୍ୟ ଢେର ସାରା ଭଲ ପାଇବା ଦେଇଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେମାନେ ଦୁହେଁ ଅନେକ ସାରା ଫ୍ୟାନ୍ସ ଫଲୋଅର୍ସ ଅର୍ଜନ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିଥିବେ ବହୁତ ଭଲ ଭାବରେ ଯେ ବୟସ ହୋଇଥିଲେ ମଧ୍ୟ ଏପଟେ ଅବିବାହିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ବୁଦ୍ଧଦିତ୍ୟ। ତ ସେପଟେ ଲିପି ମଧ୍ୟ ବିବାହର ବୟସ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅବିବାହିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ସେ ଦୁଇ ଜଣ ଏପର୍ଯ୍ୟନ୍ତ ବି କୌଣସି ଉତ୍ତର ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇ ନାହାନ୍ତି ମୁହଁ ଖୋଲି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୁଦ୍ଧଦିତ୍ୟ ଏବଂ ଲିପି ଆପଣମାନଙ୍କୁ କିପରି ଲାଗନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।